ଏଠି ମସଲା ଫସଲା ସବୁ ରେଡି ହେଲାଣି। କ'ଣ କହିବାକୁ ଚାହୁଁଛନ୍ତି କୁହ।
ଭାଇ, ତମେ ବ୍ଲଗିଂ କରୁଛ?
ହଁ।
ଦୋକାନ ଯାଇ ବ୍ଲଗିଂ କରୁଥିଲ?
ନା, ଦୋକାନରୁ କହିନି।
ଆଉ ସେ ଦୋକାନରେ ପଇସା ନେଇନଥିଲ, ତମେ ଯାଇ କଣ କହିଥିବ, ଭାଇ ମୁଁ ବ୍ଲଗର, ମୋର ଗୋଟେ ସେଲ୍ଫି ନେଇଯାଅ, ସେଲ୍ଫି ଦେଇ।
ଚିକେନକୁ ପ୍ରମୋସନ କରିଦେଇ ମୁଁ।
ତୁମେ
ତ ଆପଣମାନେ ଖାଇଥିବେ ଚିକେନ କରି, ଚିକେନ କଷା ଓ ବିଭିନ୍ନ ପ୍ରକାର ଖାଇଥିବେ।
ତ ଆଜି ଖାଇବେ
ବନେଇବା ବ୍ୟାଚଲର ଚିକେନ।
ଓ ଭାଇ, ଓ ଭାଇ!
ଚାଲନ୍ତୁ, ପ୍ରସ୍ତୁତ ହବ ଆଜି ବ୍ୟାଚଲର ଚିକେନ। ଏଠି ଆମ ଚିକେନ ମ୍ୟାରିନେଟ୍ ହେଇଯାଇଛି, ଆଳୁ ଭଜା ହେଇଯାଇଛି, ମସଲା ରେଡି ହେଉଛି ବର୍ତ୍ତମାନ।
ବ୍ୟାଚଲର ଚିକେନ ସ୍ପେଶାଲ ଡିଶ କଣ ହବ? ମାନେ କଣ ଏମିତିଟା ଯୋଉ ସ୍ପେଶାଲ ମାନେ ରେସିପିଟା କଣ ଯେ କଣ ପଡିବ ଯେ ତାକୁ ମାନେ?
ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ରେସିପିଟା ଆପଣ ଦେଖିଦେବେ। ଲେଟ୍ ବି ହେଉଛି ରୋଷେଇ ପାଇଁ, ଟାଇମ୍ ହେଲାଣି 9:14।
ଏତିକି ଚିକେନ ହେଇଯିବ? ଏତେ ତେଲ ହେଇଯିବ?
ନା, ଆଉ ଟିକେ ଦିଅ। ଏଇଟା ଆମ ସୋରିଷ ତେଲ ପଡ଼ିଲା, ପିଓର ପିଓର କଚି ଘନି ସୋରିଷ ତେଲ।
ଏଇଟା ଏତିକି, ଆଉ ଟିକେ ଦେବି?
ନା, ସେତିକି।
ପୁରା ବଳଦ ମାନେ ଆକୁ ଟେସିକି ତେଲ ବାହାର କରୁଛନ୍ତି।
ବାସ୍, ତାପରେ ଗୋଟା ମସଲା, ସରି, ଗୋଟା ମସଲା ନାହିଁ, ଗୋଟା ମସଲା ତ ଆମେ ପଡ଼େ ନାହିଁ। ବ୍ୟାଚଲର ଚିକେନରେ କେବେ ଗୋଟା ମସଲା ପଡ଼େ ନାହିଁ।
ଲଙ୍କା ପଡେ।
ହଁ, ଲଙ୍କାଟା ତ ସିଓର ପଡ଼ିବ। ଆଉ ଫାଡ଼ିକି ଫାଡ଼ିକି ଦୁଇ ଫାଳ କରିକି ପକା। ତ ଏଠି ଆମର ପିଆଜ ପଡ଼ିଗଲା। ପିଆଜ ପୁରା ଭଲ କି ପୁରା ଭଜାଟା ହବ।
ସ୍ଲାଇସ୍ ହେଇଛି ପୁରା ପିଆଜ ଭଲସେ କରାହେଇଛି। ଏବେ ପିଆଜ ପକା ହେଇଗଲା। ତାପରେ ପିଆଜ ପୁରା
ଘଣ୍ଟା ହବ, ଘଣ୍ଟା ହବ।
ପିଆଜର ତ ପିଆଜକୁ ଶୀଘ୍ର ଜାରିବା ପାଇଁ ଆମେ ପିଆଜର ଲୁଣ ପକେଇବା। ଟିକେ ଲୁଣ ପକେଇଦେଲେ ପିଆଜ ଶୀଘ୍ର ଗାଣି ମାରିବ।
ତା ଲଙ୍କାଟା ପରେ ପକେଇଥିଲେ ଭଲ ହୁଅନ୍ତା।
ଇଏ ଗୋଟେ ନୂଆ ଡିଜାଇନ, ଏଇଟା ବ୍ୟାଚଲର ଚିକେନ ନା, that's why you don't know the real process.
ମାନେ କଣ କି, ଆମେ ଲଙ୍କାର ମଜାଟା ଆମେ ପାଇଥାନ୍ତୁ, ଶେଷରେ ପକେଇଥିଲେ ଲଙ୍କାଟା।
ଗ୍ରାଇଣ୍ଡର ବୁଲୁ ନାହିଁ, ଗ୍ରାଇଣ୍ଡର ବୁଲୁନି ଗାଇସ୍।
ତାକୁ ହାତରେ
ଆମେ ଏଟାକୁ ହାତରେ ବୁଲେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଗ୍ରାଇଣ୍ଡିଙ୍ଗ ହଉନାହିଁ।
ଆମର ପିଆଜ ଭଜା ଚାଲିଛି।
ବାରମ୍ବାର ଫେର୍ ମାରି ଚାଲିଛନ୍ତି।
ତ ଆମର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପ୍ଲସ୍ ଟମାଟୋ ପେଷ୍ଟ କରାହେଇଛି। ଏବେ ପେଷ୍ଟଟା ପଡ଼ିବ। ଦେଖନ୍ତୁ ଆପଣ ରେସିପିଟା।
ଟିକେ।
ଦିଅ ଦିଅ, ପକା ପକା।
ଯେହେତୁ ଆମେ ବ୍ୟାଚଲର, ବ୍ୟାଚଲରର ପ୍ରଥମ ରେସିପି ପୋଛି ପାଛିକି ନିଗିଡ଼ିକି ପଛରେ ପକେଇବ, କାରଣ ପାଖରେ ପଇସା ନାହିଁ। ମସଲା ଟିକେ ଟିକେ ପଇସା ଦରକାର।
ପେଷ୍ଟଟା ପଡ଼ି ସାରିଲା ପରେ ପୁଣି ଘାଣ୍ଟିବେ ଟିକେ। କଲର୍ଟା ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ।
ଆମେ hand over to me. Thanks for helping me through this difficult time.
ଦେଖିପାରୁଥିବେ ପୁରା ମସଲାଟା କେମିତି ଟିକେ ଖାଲି କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆଉ ଟିକେ ଘାଣ୍ଟିବେ। ଗୋଳି ପଡ଼ି ନଯାଉ।
ମୋ ବ୍ଲଗ ବନଉଛୁ, how to cook bachelor chicken.
ତ ଦେଖିପାରୁଥିବେ, ଆମ ମସଲାର କଲର୍ ଟିକେ ଚେଞ୍ଜ ହେଇଯାଇଛି।
ଏବେ ଆମେ ପକେଇବୁ ମସଲା।
ଏବେ ଆମେ ପକେଇବୁ ଗୁଣ୍ଡ ମସଲା।
ଏତିକି ପକେଇବା।
ଏଇଟା ହଳଦୀ ପଡ଼ିବ।
ଏତିକି?
ବାସ୍, ନା, ଆଉ ଟିକେ ଦିଅ, ଆଉ ଆଉ ଟିକେ ଦିଅ, ଆଉ ଟିକେ।
ନା, ମୁଁ ଏତିକି। ତାପରେ ପକେଇବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ ପଡ଼ିଲା। ବାସ୍ ବାସ୍, ସେତିକି ଥାଉ। ରାଗ ଅଧିକ ହେଲେ ଆମର ସକାଳେ ଯାହା ହବ ଆଉ ଜାଣିପାରୁଥିବେ।
ତାପରେ କ'ଣ ପଡ଼ିବ?
ତାପରେ ଚିକେନ ମସଲା, ଚିକେନ ମସଲା।
ଏବେ ପକାନା, ଏବେ ପକାନା।
ଏବେ ପକେଇବା।
ଏ ଖାଲି ବାସନା ହେବା ପାଇଁ ଗରମ ମସଲା ପକେଇବା।
ପଡ଼ିଲା ତାପରେ ଗରମ ମସଲା।
କରି ମସଲା ପକେଇଦେବି?
ନା।
ଆରେ, ଭଲ ଲାଗିବ।
ମତେ
ତ ଦେଖନ୍ତୁ କେମିତି ବାସ୍ନାରେ ପୁରା ଫାଟୁଛନ୍ତି।
ବ୍ୟାଚଲର ଚିକେନରେ ଅଧିକ ମସଲା ପଡ଼େ ନାହିଁ, ନର୍ମାଲ ମସଲା ପଡ଼େ, ଏଇ ଚିକେନ ମସଲା, ଗରମ ମସଲା, ବାସ୍ ଏତିକି। ଆଉ ତ ଏତେ କିଛି ନାହିଁ ମସଲା।
ଏ ବ୍ୟାଗ ଯୋଉ ପ୍ରଶାନ୍ତ ବାବୁ, ଗୋଟେ ବରୁଣେଇ ଟ୍ରିପ୍ ହେଇଯାଉ।
ହବ ହବ।
ସ୍ପନ୍ସର କିଏ କରିବ, ମିଷ୍ଟର ପ୍ରଶାନ୍ତ?
ନା, ତୁମେ କରିବ। ଆମେ ଲୁଣ ଭୁଲି ଯାଇଥିଲୁ।
ନାଇଁ, ଭୁଲା ହେଇନଥିଲା, ଯଦି ଟମାଟୋ ପଡ଼ିଲା ସେଥିପାଇଁ ଲୁଣଟା ପକେଇବା ନିହାତି ଦରକାର।
ଆଚ୍ଛା, ଏ ଲୁଣ ପଡ଼ିଲା।
ଆଉ ଟିକେ ପକେଇଦବା, ମନ ଭରୁନି। ବାସ୍ନା ହଉଛି ନା? ବାସ୍ନା ଆସୁନି।
ଆଉ ମସଲାଟାକୁ ଟିକେ ସିଝିବା ପାଇଁ ଟିକେ ପାଣି, ଟିକେ କଞ୍ଚା ପାଣି ଟିକେ ପକେଇଦେବା।
କଞ୍ଚା ପାଣି, କଞ୍ଚା ପାଣି, କଞ୍ଚା ପାଣି, କଞ୍ଚା ପାମ୍ପଡ଼, ପାଳଙ୍ଗ ପାମ୍ପଡ଼, କୋଶଳା ପାମ୍ପଡ଼।
ମସଲା, ଚିକେନ ମସଲା ପଡ଼ିଗଲା ତ ମସଲାର କଲରଟା ପୁରା ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ନା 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 ନା, ଅଧିକ ହେଇଯିବ।
ହୁଁ?
ଅଧିକ ହେଇଯିବ। ଘାଣ୍ଟି ଚାଲ, ଘାଣ୍ଟି ଚାଲ।
କଣ ସୁରଜ ଭାଇ ଖାଇଦେଲେ ସବୁ।
ଏଠି ଯୋଉ ଆଖୁ ପ୍ରବଳ ଗଦା ହେଇଥିଲା, ମାତ୍ର ଦିଟା ହିଁ ଅଛି।
ଆଉ ଦିଟା ଅଛି।
ଦିଟା ଅଛି ସବୁ।
ଏବେ ଖାଇଦବା ଆମେ। ଆଖୁ ଚ୍ୟାଲେଞ୍ଜ ହେଇଯାଉ।
ଆଖୁ।
କଣ କହୁଛୁ? ଚିକେନ ହଉ ଖାଇଲେ ଆଖୁ ଥମ୍ବନେଲ୍ ପଡ଼ିବ।
ଚିକେନ ସାଙ୍ଗେ ଆଖୁ ଖାଇଲେ, ଚିକେନ ସାଙ୍ଗେ ଆଖୁ ଖାଇଲେ।
5 ମିନିଟରେ ଖାଇବା ଆଖୁ।
ଏପଟେ ଚିକେନ କଷା ଚାଲିଛି, ପ୍ଲସ୍ ଏପଟେ ଆଖୁ ଛିଲା ଚାଲିଛି। ପୁରା ଛୋଲିକି ଖାଇଦିଅ ଆଖୁ। ସେ ଘଣ୍ଟା ହେଉଛି, ତାପରେ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇ ଦିଆଯିବ। ଆମ ଆଳୁ ତ ଅଲରେଡ଼ି ଭଜା ହେଇଯାଇଛି।
କଣ ଗରମ କଣ, ଛୋଟ ଛୋଟ ପିସ୍ କର।
ଓକେ, ଆମ ଚିକେନ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ୟାକୁ କୁହାଯାଏ ବ୍ୟାଚଲର ଚିକେନ, ସରି, ବ୍ୟାଚଲର ହେଇଯାଇଛି।